ମେହତର ଘର ପୁଅ ଆଉ କିଏ?
ହେଇଟା କଣ ସୁଲେଇପାଳ କିଏ ବୋଲି କହୁ?
ମୋ ଘର ଜୁରାଗାଡିଆ।
ଦୁର୍ବାଟିଆ?
ଜୁରାଗାଡିଆ।
ହଁ, ଦୁରାଗାଡିଆ।
ମୁଇଁ ଯୋଉ ସୁଲେଇପାଳା ଗୁଚ୍ଛା ଘର ସାହିରେ ବାହାରି ପଡିଛି ଆଉ।
ମେହତର?
ମେହତର ଘର ସାହିରେ ବାହାରି ପଡିଛି ଆଉ।
ତୁଇ ବାହା ଯାଉ, ଇ ମାନୁ ବାହାଇନି।
ତୁଇ 3 ନମ୍ବର?
ହଁ।
ଆ ସବୁ ତ ଆମେ ସଡୁ ସଡୁ ଆଉ।
ଗାଁ ଯାକ ଉଠି ଆଇଲାଣି।
ଜାତି ଭାଇ ଆଉ।
ସାଇଟା ଯାକ ପୁରା ଉଠି।
ଏଇଠି ମୋର ଶାନ୍ତ ମାନଙ୍କୁ, ମୋର ମା ଶାନ୍ତନ ମାନଙ୍କୁ, ମୁଁ ଜୁରାଗାଡିଆର ଉଚ୍ଛାତ ଘର ପୁଅ। ଏ ଦଣ୍ଡବତ ହେଉଥିଲି ହୋ। ଏଇଠି ଜଜ ବାବୁ ତ ମୋର ଦଣ୍ଡବତ ହଉଛି।
ଆୟୁଷ୍ମାନ ଭବ।
କିରେ ସଡୁ, ମୁଇଁ ଶୁଣୁଥିଲି ଆମ ଗାଁରେ ଆଜି ଦଣ୍ଡ ନାଟ ହଉଛି। ସଳାହାରି ମଣିଷ ଲୋକ ମଦ ଫଦ ପିଇ ଦେଇକିନା ଆଇଛି, ପ୍ୟାଣ୍ଟ ଫ୍ୟାଣ୍ଟ ଆଉ ଆଇତ ଅଛି ନା। କୋଉଠି ହଉନି ବିକ୍ରି ଆଉ। ଆମ ଗାଁରେ ଆଜି ଦଣ୍ଡ ନାଟ ହଉଛି। କେ ସୁଲେଇପଡ଼ା ଆଉ ଜୁରାଗାଡିଆ, ଜୁରାଗାଡିଆ ଆଗରୁ ହୁଅନ୍ତି, ଆଜି ବି ହେବେ। କେମିତି ହେବେ କେଜାଣି? ଆଗରୁ ଯେମିତି ହବ ନା ସେମିତି ହବ। ତେଣୁକରି ଯୁବକ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, କୌଣସି ଭାଇ ମଦ ଫଦ ଖାଇବା ନ ଖାଇ ଗଣ୍ଡଗୋଳ ଫଣ୍ଡଗୋଳ କରିବ ନାହିଁ। କାଇଁ କରିବ? ଗାଁରେ ଟଙ୍କା ପଇସା ଖର୍ଚ୍ଚ କରିନା ଦଣ୍ଡ ନାଟ କରୁଛ, ଗଣ୍ଡଗୋଳ ଫଣ୍ଡଗୋଳ କରିଲେ ଭଲ ଲାଗିବ କି? ଶାନ୍ତି ଶୃଙ୍ଖଳା ସହିତ ଦଣ୍ଡ ନାଟ ଉପଭୋଗ କରିବ ନା ଆଉ। ଜଜ ବାବୁଙ୍କ ନିର୍ଦ୍ଦେଶ ଅନୁସାରେ ଗଣ୍ଡଗୋଳ ଫଣ୍ଡଗୋଳ କରିବ ନାହିଁ। ଏ ଉଭୟ ଦଳର ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାହୁ। ଆମର ବାବୁ ହୋ, ଆମର ସାହୁ ହୋ, ଟିକେ ରାସ୍ତାରୁ ରୁହ ଦୂରାଇ। ଆଉ ଝାଡୁ ଦେଲା ବେଳେ ଯଦି ବାଜିଯିବ, ଏ ଝାଡୁ ଦେଲା ବେଳେ ଯଦି ବାଜିଯିବ, କହିବ ଦେଲା ବଜାଇ। ମୋର ବାବୁ ହୋ, ସାହୁ ହୋ, ରାସ୍ତାରୁ ରୁହ ଦୂରାଇ। ବାବୁ ହୋ, ସାହୁ ହୋ, ରାସ୍ତାରୁ ରୁହ ଦୂରାଇ। କିଏ କରୁଥାଏ କିଛି, ବାବୁ ହୋ, ସାହୁ ହୋ, ଟିକେ ରାସ୍ତାରୁ ଯାଅ ଦୂରା।
ଏ ପୁଅ।
ଏ ସରୁ ରେ।
ଆରେ ଇଆଡ଼େ ନା, ଖାଲି ତ ସରୁ ସରୁ ହେଇ ତୋର ଦିନ ରାତି ସରିଯିବ। ଏପଟକୁ ଦେଖେ, ସିଆଡ଼େ ଦେ, ଇଆଡ଼େ ଦେଖ।
ବେଦନା ଯିବା ଯାଉଛି।
ହଁ, ଦୋଷ ଛୁଆ ତ ଆଖି ମୋଟେ ଖୋଲୁନି ଆଉ।
କଣ କରିବା?
କେତେ ପିଇଛୁ ରେ ପୁଅ?
ଆରେ ମଣିଷ ଲୋକ ଟିକେ ପକେଇ ଦେଇଛି।
ହଉ, ତମେ ତ ପିଇଲ ପିଇଲ, ଆମେ ଗୋଟେ ପ୍ରକାର ମଦ ପାଇଲୁ ଯେ ଟିକେ ପାଣିଚିଆ ଲାଗିଲା ମତେ। ଟିକେ ଦାମିକିଆ ମଦ ଦରକାର ଆପା ହଉଛି, ନହେଲେ ଥଣ୍ଡା ପାଗକୁ ଏ କାର୍ତ୍ତିକ ମାସକୁ ପଞ୍ଚକ ପର୍ବକୁ ଭଲ ମଦ ଟିକେ ନହେଲେ ଆମେ କଣ ମୁକ୍ତି ପାଇପାରିବୁ କି?
ନା।
ଦେଖିବା, ତୁ ଯଦି କେମିତିକା ଦାମିକିଆ ମଦ ପିଉଥିବୁ, ଆମକୁ ଦାମିକିଆ ମଦ ଟିକେ ଦେ, ଯେମିତିକି ଆମେ ପରିବାର ସମସ୍ତେ ଗୋଟିଏ ଜାଗାରେ ବସି ପିଇ ପାରିବୁ।
ସତ କଥା କି?
ହଁ।
ଏମିତି ମଦ ପିଇବ ତମେ ଗୋଟିଏ ଜାଗାରେ ବସି ପିଇବ?
ହଁ।
ସରୁରେ ସାର୍ କହିଲେ ତୁଇ ଟିକେ ଏମିତି ମଦ ଦବୁ ଯେ ଆମେ ସମସ୍ତେ ବସିକିନା ପିଇବୁ।
ଆରେ ତମେ ଯୋଉ ମଦ ପିଉଛ ସବୁ ଲୁଚି ଛପିକି ପିଉଛ, କିନ୍ତୁ ଆମେ ସମସ୍ତେ ଦୀପ ଜାଳିକି ଆଲୁଅ ଲଗେଇକି ପିଇବୁ।
ହଁ, ଟିକେ ଠକିଲେ ସାର୍ଙ୍କୁ କହିଦେବା। ଆଉ ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, ହେ ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, ଶୁଣନ୍ତୁ ବିଦୁଷ ଶ୍ରେଣୀ, ହେ ଶୁଣନ୍ତୁ ପଣ୍ଡିତ ଶ୍ରେଣୀ। ଆମ ଭଳି ମଦ ପିଇବ ଜାଣି ବିବୁଧ ଶ୍ରେଣୀ, ବିବୁଧ ଶ୍ରେଣୀ। ନୀଚ କୁଳେ ଜନ୍ମ ନେବ ଜାଣି ବିବୁଧ ଶ୍ରେଣୀ। ପ୍ରିୟ ହରି ନାମ ରସ, ହେ ପ୍ରିୟ ହରି ନାମ ରସ। ପ୍ରିୟ ହରି ନାମ ରସ, ହେ ପ୍ରିୟ ହରି ନାମ ରସ। ସଂସାର ଉତ୍ପତ୍ତି ହୋଇବ ନାଶ ବିଦୁଷ ଶ୍ରେଣୀ, ବିଦୁଷ ଶ୍ରେଣୀ। ଶ୍ରୀମଦ ଭାଗବତ କଥା ଜାଣି ବିଦୁଷ ଶ୍ରେଣୀ।
ବଢିଆ ଦାମିକିଆ ଆମର ଦେଲ ଶ୍ରୀମଦ ଭଗବତ ଗୀତା। ଭାଗବତ ଯଦି ଆମେ ଦୀପ ଜାଳିକି ବାପା ପାଖରେ ପୁଅ, ଶାଶୁ ପାଖରେ ଝିଅ ବସିକି ପଢିବା, ଶୁଣିବା, ଗାଇବା, ନିଶ୍ଚିତ ଭାବରେ ଆମକୁ ଅଧିକ ନିଶା ହେବ, ଆମେ ସଂସାରରୁ ମୁକ୍ତି ପାଇବା। କିନ୍ତୁ ଏଇ ଶ୍ରୀମଦ ଭଗବତ ଗୀତା ରୂପକ ମଦଟାକୁ କୋଉ ଶୁଣ୍ଢି ତିଆରି କରିଥିଲା, ମତେ ଟିକେ ନାଁଟା କହିଦିଅ।
ଆଜ୍ଞା, କୋଉ ଶୁଣ୍ଢି ତିଆରି କରିଥିଲା? ଏ ସରୁ ଟିକେ ଠକୁ। ନିଜେ ପୁଣି ଜଗନ୍ନାଥ, ହେ ନିଜେ ଜଗନ୍ନାଥ ଦାସ। ନିଜେ ପୁଣି ଜଗନ୍ନାଥ, ହେ ନିଜେ ଜଗନ୍ନାଥ ଦାସ।
ବିବୁଧ ଶ୍ରେଣୀ।
ଅଟକିଲେ ଅଟକିବ, ଆଗକୁ ମୋଟେ ଯିବନି। ହମସ ପକେଇଲା ପରେ ଯଦି ଗାଡି ଜବରଦସ୍ତ ନେଇଯିବ, ନିଜେ କୁଟି କାଟି ହେଇକି ମରିବ। ଏ ପୁଅ, ବଢିଆ କଥା କହିଲ। ଶ୍ରୀମଦ ଭଗବତ ଗୀତା କୁହ, ଓଡିଆ ଭାଗବତ କୁହ, ଭାଗବତକୁ ଲେଖିଛନ୍ତି ଜଗନ୍ନାଥ ଦାସ। ଶୁଣ୍ଢି ନା କହିଲ, ମଦ ନା କହିଲ, ପ୍ରକୃତରେ ଯେ ପରମ ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ଭବ ପ୍ରାଣୀ, ପରମ କାବ୍ୟ ଭାଗବତ ନା ନାଇଁ? ବଢିଆ କଥା କହିଲ, କିନ୍ତୁ ଝାଡୁ ଆଣିଛ, ଝାଡୁ ମୋଟେ କରିପାରିଲନି।
କରୁଛି।
ଆଉ କରୁନା। ଭାଗବତ କହେ ଯେ କୂଳ କର୍ମମାନ ହୁଡ଼େ ଅନ୍ତରେ ପ୍ରେତ ମୁଖେ ପଡେ। ଯେ କୂଳର କମାନକୁ ଭୁଲି ସେ ଶେଷରେ ଖାଇବାକୁ ପାଇବନି, ମନେ ରଖିଥା। ନାଇଁ, ତୋର ହାତ ନାଇଁ, ତୋ ସ୍ତ୍ରୀ କି ଡାକେ, ମିଶିକି ଝାଡୁ କରିଦବ। ଡାକି ଦେ ଶୀଘ୍ର, ଡେରି କରନା।
ଆଉ ଆସ ଚାରୁ ବିନା ଧାରିରେ, ଏ ଆସ ଚାରୁ ବିନା ଧାରି, ଏ ଚମ୍ପକ ବରନା ଚମ୍ପା ଚତୁରୀ ନବନାଗରୀ ଝାଡୁକୁ ଧରି ଆସ ବାହାରି। ଝାଡୁ କରିବା ହେଉଛି ଡେରି ନବନାଗରୀ।
କରିବୁ କି? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲା ସୁନ୍ଦରିଆ ସୁନ୍ଦରିଆ ଭେଣ୍ଡିଆରାକୁ ଦେଖିଦେଲେନି କି?
ହଁ ଲୋ।
ଖାଲି ସଲସଲ ହୁଏ, ଗାଲେ ଗାଲେ ହୁଏ, କୁଣ୍ଡେଇ ହେଲାଣି ହେଲାଣି।
ଏ ସଉତୁଣି।
କିଲା ହେଲା କିଲା ସଉତୁଣି?
ଆଲୋ, ସାହୁଏ ଖବର ଦେଇଥିଲା, ଆଇକିରି ଦିନ ଦିହି ପହର ଗୋଟା ଯାକ ଝାଡୁ ଝପଟା ପକାଇକି ଯାଇଥିଲି ଲୋ।
କିଲୋ, କାର ଏମିତି କାମ ପଡିଲେ ରାତି ଅଧରେ ଆମକୁ ଶୋଇ ବସେଇ ଦେବେନି କିଲୋ?
ଏ ଝିଅ ଲୋ।
ଅଲେ ନାନୀ।
ସାହୁଙ୍କର କଣ କାମ ପଡିଥିବ ପୁଣି ଲୋ ଝିଅ।
ଆଲେ ନାନୀ।
ଓଲା।
ଯିବା ଯା ଦେଖିଲୁ କେତେ ସାହୁ ସାଆନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତାର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମୋ।
ଏ ସାହୁ ସାଆନ୍ତକୁ ସିନା ଛୁଇଁକିରି ଜୁହାରେ ହବାନି।
ହଁ ଲୋ।
ଚାଲି ଟିକେ ନଇଁକିରି ଜୁହାରଟେ ହେଇପଡିବା।
ଏଇଟା
ଦେଖିଲୁ ଦେଖିଲୁ କେତେ ମା ସାଆନ୍ତାଣୀ ଗୋଡ଼ ହାତ ନବେଇକିରି କେତେ ବଇଛନ୍ତି।
ମୁଇଁ ଇଆଡ଼କୁ ଅନେଇ ନଥିଲି ଲୋ ମୋ ମା।
କିଲୋ, ତୋର ପାପ କରିଥିଲେ କିଲୋ?
ତୁ କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆଟା ମାରିଦେଲେ କଣ ପାଣିରେ ପଡିବ କିଲୋ?
ପାଣିରେ କିଆ ପଡିବ ଲୋ? କାଲି ଗଲା ବେଳକୁ ଭଣ୍ଡେଇ ଭଣ୍ଡାଇ ଯା ଘରେ ହେଲେ ପଖାଳ ପଖାଳି ଗଣ୍ଡିଏ ଖାଇକି ଯିବା।
ଯଦି ପଖାଳ ଗଣ୍ଡେ ଖାଇବୁ?
ହଁ ଲୋ।
ଏଇଟା ମା ସାଆନ୍ତାଣୀକୁ ମୁଣ୍ଡିଆଟା ମାରିଦେଲେ ତ ମନେ ରଖିକିନି ସିନା ଦେବେ।
ଏଇଟା ଗୋ ମା ସାଆନ୍ତାଣୀ। ବାହାର ହେଲୁ ମେହେନ୍ତାଣୀ ଗୋ ସାଆନ୍ତାଣୀ। ଧାଇଁ ଆସିଲୁ ଡାକ ଶୁଣି ଗୋ ସାଉଆଣୀ।
ଏ ଝିଅ। ହଁ, ଆୟୁଷ୍ମତୀ ଭବରେ ମା। ଆରେ, ରାତି ଅଧରେ ଘରୁ ବାହାରିକି ପଳେଇ ଆସିଲ, କଣ୍ଠସ୍ୱରକୁ ବାରି ପାରୁନ, ସିଏ ତମର କିଏ ବୋଲି?
ମଉସା, ତମରି ପାଟି ଭଳିଆ ଶୁଭିଲା ମତେ।
ଆରେ, ମୋ ପାଟି ତ ସମସ୍ତଙ୍କୁ ଜଣା ହେଲାଣି, କିନ୍ତୁ ଯିଏ ପାଟି କରିକି ତମ ନାଁ ଧରି ଡାକୁଥିଲା, ତମକୁ ଡାକୁଥିଲା, ସେ ଅନ୍ୟ କେହି ନୁହେଁ, ତମର ପରମ ଈଶ୍ୱର।
ସତ କା ମଉସା?
ହଁ, ତମ ପତି ଦେବତା।
ହେଆଡ଼େ ନାଚ ଦେଖୁଛି କି ଇଆଡ଼େ ସେଆଡ଼େ ପିଇବାକୁ ଗଲେ?
ନାଇଁ, ଦେଖେ, ସେଇପଟେ ଠିଆ ହେଇଛି।
ଝିଅ ଲୋ।
ଅଲେ ନାନୀ।
ଦେଖ, ଚିହ୍ନିଲ ଟିକେ ଏଇ ଜଣକ କି ନାହିଁ?
ଯଦି ତମର ସନ୍ଦେହ ହଉଛି, ସିଧା ପୌରାଣିକ ପ୍ରଶ୍ନ ପଚାରିଲେ ଜାଣିପାରିବ।
ଏ ଝିଅ ଲୋ।
ଆଲୋ ନାନୀ।
କିଲୋ, ଗଲା ବେଳକୁ ତ ଏତେ ଧାଡ଼ି ବାସୁ ନଥିଲା ଲୋ।
ଆଲୋ ନାନୀ, କିଲୋ ଇଏ ପତର ଗୁଟ ଥିଲେ କି ଆଉ କିଲୋ? ଚାଇଲୁ ଟିକେ ପଚାରି ବୁଝିବା, ସେ ଆମ ସ୍ୱାମୀ କି ଆଉ କାହା ସ୍ୱାମୀ?
ଚାଲୁ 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 ଚାଲୁ। ଆଉ ଝାଡୁ କର୍ମ ପାଇଁ ଡାକ ଗୋ, ଝାଡୁ କର୍ମ ପାଇଁ ଡାକ। ଝାଡୁ କଲେ କାର ମୋରଇ ଭୋକ, ପୁରାଣେ ଦେଖ, ପୁରାଣେ ଦେଖ। ଅଲକ୍ଷ୍ମୀକୁ ନୁହଁ ଉଦାରକ, ଶ୍ୱାନ ଦୁର୍ଭିକ୍ଷ। ଆଉ ନୁହଁ ପକ୍ଷୀ କୂଳ କାକ ଗୋ, ନୁହଁ ପକ୍ଷୀ କୂଳ କାକ। ବୁଝି ବୁଝାଅ ଏହି ସବୁ ତକ, ଲାଗେ ସଙ୍କୋଚ, ଲାଗେ ସଙ୍କୋଚ। ସନ୍ଦେହରେ ନିର୍ମଳ ନାୟକ ପୁରାଣେ ଦେଖ।
ଏମା ଟିକେ କଥାରେ କହିଲୁ, ଟିକେ ଶୁଣିବା।
ଆଜ୍ଞା, ମୋର ପ୍ରଶ୍ନ ହେଲା, ତମେ ଯୋଉ ଝାଡୁ କରିବା ପାଇଁ ମତେ ଡାକୁଛ, ମୁଁ ଝାଡୁ କଲେ କାହାର ଭୋକଟା ମରିଯିବ? ଅଲକ୍ଷ୍ମୀ କଥା କହିବେନି କି ଉଦାଳକ କଥା କହିବେନି।
କାହାର
ଭୋକଟା ମରିଯିବ।
ଭୋକଟା ମରିଯିବ।
ଆଜ୍ଞା, ସନ ଦୁର୍ଭିକ୍ଷ ଯୋଉଟା କାଟିଦେଲେ ଏଇଟା କହିବନି।
ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, ହେ ଶୁଣନ୍ତୁ ବିବୁଧ ଶ୍ରେଣୀ। ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, ହେ ଶୁଣନ୍ତୁ ବିବୁଧ ଶ୍ରେଣୀ। ଯାହା ପଚାରିଲେ ମୋର ଧରଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। କିଛି କହିବା ପୁରାଣ ବାଣୀ ପଣ୍ଡିତ ଶ୍ରେଣୀ। ଆଉ ଝାଡୁ କଲା ବେଳେ ଜାଣ, ହେ ଝାଡୁ କଲା ବେଳେ ଜାଣ।
ମହାବସୁଧାଙ୍କର ଯେ ଜାଣି ପଣ୍ଡିତ ଶ୍ରେଣୀ।
କଥାରେ କହିବା।
ଆଜ୍ଞା, ଝାଡୁ କଲାବେଳେ ଯେତେବେଳେ ବସୁଧା ମାରେ, ବସୁଧାରେ ଯେତେବେଳେ ମେହେନ୍ତର ମେହେନ୍ତାଣୀ କି ଝାଡୁଧର ଝାଡୁଆଳି ଝାଡୁ କରନ୍ତି, ମା ବସୁଧାର ଭୋକ ଶୋଷ ମରିଯାଏ।
ଆଚ୍ଛା, ଆଗକୁ ଆଗେଇବା। ଏ ଝିଅ, ତୋ ସ୍ୱାମୀ ବୋଲି ମନ ପାଇଲା ନା ନାହିଁ ଏ ଦାଢିଆକୁ?
ନାଇଁ ଗୋ ମଉସା, ପଠାଣଗା ଭଳିଆ ଦେଖାଯାଉଛି।
ତୋ ସ୍ୱାମୀ ଭଳି ଜଣା ପଡୁନି? ତାହେଲେ ପରପୁରୁଷ। ସିଧା ମହିଳା କମିଶନକୁ ପଳା, ଏତେ ତାକୁ ବାଡେଇ ବାଡେଇ ତାକୁ ଥାନା ବାଲା ନେଇଯିବେ।
ଝିଅ ଲୋ, ଏ ପିଲା ଯୋଉ ଢଙ୍ଗ ଧରିଛି, କିଳା ଖାଇଯିବ ଲୋ।
ଆଲେ ଲାଲି। ଭଲ ଭଲ କିରି କିଳା ମାରିଦେବା ଯାଉଛି, ଖୋଲି ପାରିବାନି ମା।
ଆଉ ମେହେନ୍ତର ଶୁଣ ତୁମେ ଗୋ। ମେହେନ୍ତର ଶୁଣ ତୁମେ। ମେଘଦୂତ ସିଂହ ଛୁଆ ତ ଆମେ ସକଳ କର୍ମେ, ସକଳ କର୍ମେ।
ମେଘ ଆମେ।
ତମର କଟକ ଠିକ କରବ।
ସତ କଥା ଏରା କହିବି ଆଉ ମଳକଣ୍ଠକ ମୋର ହେଇଥିଲା। ଭଗବାନ ନମସ୍କାର। ଆଉ ହେମଗୁରି ଶୁଣ ତୁମେ ଲୋ, ଏ ହେମଗୁରି ଶୁଣ ତୁମେ, ଏ ହେନ୍ତାଇ ହଉଛ ଦେଖୁଛୁ ଆମେ, ହେମ ତୁ ହେ, ହେମ ତୁ ହେ।
ପର୍ଯ୍ୟାୟ ପରେ ପରେ ଆମର ଶେଷ ପର୍ଯ୍ୟାୟ ବାଦ୍ୟର ଖାଦି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ତେଣୁ ପ୍ରଥମ ମେହେତର ଦ୍ୱିତୀୟ ମେହେତରକୁ କଥାରେ ଏକ ପୌରାଣିକ ପ୍ରଶ୍ନ ଦିଅ ସଂକ୍ଷେପରେ।
ଆଜ୍ଞା, ମୋର ପ୍ରଶ୍ନ ହେଲା ଯେ ଶିମୁଳି ବୃକ୍ଷ ଆମ ଚଣ୍ଡାଳ ମାନଙ୍କର ଜ୍ୟୋତିଷ କାହିଁକି? ଶିମୁଳି ବୃକ୍ଷ ଭାଇ କହିବେ।
ଆଜ୍ଞା, ଶିମିଳି ବୃକ୍ଷ ଆମ ଚଣ୍ଡାଳ ମାନଙ୍କର ପୂର୍ବ ଅଧିଷ୍ଠାତ୍ରୀ ଦେବ ଥିଲେ, ଆମ ବଂଶଧର ଥିଲେ।
ଆଚ୍ଛା, ପ୍ରଶ୍ନ ଦିଅ।
ମୋର ପ୍ରଶ୍ନ, ଜଣେ ଚଣ୍ଡାଳ ଗୋଟେ କାବ୍ୟ ଲେଖିଥିଲେ, ସେ ଚଣ୍ଡାଳଟା ନାଁ କଣ, କାବ୍ୟଟା ନାଁ କଣ?
ଆଜ୍ଞା, ଚଣ୍ଡାଳଟା ନାଁ ହେଲା ଆଜ୍ଞା।
ନାଇଁ, ଶୃଙ୍ଖଳା ରକ୍ଷା କରନ୍ତୁ ଆପଣମାନେ। ଶୃଙ୍ଖଳା ରକ୍ଷକ ହିସାବରେ ଆପଣମାନେ ଭଦ୍ର ବ୍ୟକ୍ତିତ୍ୱର ପରିପ୍ରକାଶ କରନ୍ତୁ। ହଉ, ଠିକ ଅଛି। ପ୍ରଥମେ ସୂଚନା ଦିଆଗଲା, ଏଇଠି ନିରବତା ରକ୍ଷା କରନ୍ତୁ ଆଉ କାର୍ଯ୍ୟ କରନ୍ତୁ।
ଆଜ୍ଞା, ତ୍ରିପୁରା ଚଣ୍ଡାଳ ତ୍ରିପୁର କାବ୍ୟ।
ବଢିଆ କଥା, ଆଗକୁ ଆଗକୁ। ପ୍ରଥମ ମେହେନ୍ତ୍ରାଣୀ ଦ୍ୱିତୀୟ ମେହେନ୍ତ୍ରାଣୀଙ୍କୁ ପ୍ରଶ୍ନ ଦିଅ।
ଆଜ୍ଞା, ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ଲକ୍ଷ୍ମୀ ମାତା ନଗର ବୁଲି ଯିବାକୁ ବାହାରନ୍ତି, ଆଜ୍ଞା କହିଛନ୍ତି ଜଗନ୍ନାଥକୁ ଯେ ମୁଁ ଦଶମୀ ପାଳନ ଅନ୍ନ ଶୀଘ୍ର ରାନ୍ଧିଦେବି। ଜଗନ୍ନାଥ କହିଲେ କ ନଗର ବୁଲିଯିବ, ଦଶମୀ ପାଳନ ଅନ୍ନ ଶୀଘ୍ର ରାନ୍ଧିଦବ। ନାନୀ କହିବେ ଦଶମୀ ପାଳନ ଅନ୍ନଟା କିପରି ରନ୍ଧାଯାଏ? କହିବେନି ଯେ ଯେତେବେଳେ ଲକ୍ଷ୍ମୀ ଶେଷରେ ଭଗବାନଙ୍କୁ ଲକ୍ଷ୍ମୀ ପୁରାଣରେ ଖାଦ୍ୟ ବ୍ୟଞ୍ଜନ ଦିଅନ୍ତି, ସେ ଯୋଉ ମଧୁରୁଚି କାଞ୍ଚି ସୁନାର ଚଟୁ ହାତରେ ଧରିଲେ ଏଇ ଗୀତ ଗାଇବେନି, କହିବେ ଦଶମୀ ପାଳନ ଅନ୍ନଟା କିପରି ରନ୍ଧାଯାଏ।
ହ୍ୟାଲୋ ସାର୍, ଦଶମୀ ପାଳନ ଅନ୍ନଟା ଆମର ଅରୁଆ ଚାଉଳ ଏବଂ ଶାଗ ମୁଗରେ ତିଆରି ହୁଏ। ମୋର ପ୍ରଶ୍ନ, ମେହେନ୍ତ୍ରାଣୀ ଷୋଳ ସମ୍ଭାଷଣ କହିଲେ କ'ଣ?
ଆଜ୍ଞା, ମେହେନ୍ତ୍ରାଣୀ ଷୋଳ ସମ୍ଭାଷଣ କହିଲେ ଯେତେବେଳେ ଶୁଭ କାର୍ଯ୍ୟରେ ଆମର ଭଦ୍ର ବ୍ୟକ୍ତି ମାନେ ଶୁଭ କାର୍ଯ୍ୟ କରନ୍ତି, ମେହେନ୍ତର ଘରୁ 6 ପ୍ରକାର ଶୁଭ କାର୍ଯ୍ୟ ପାଇଁ ଜିନିଷ ଆସିଥାଏ। ଡଲା, ବିବାହ ପାଇଁ ଡଲା, କୁଲା, ଚାଙ୍ଗୁଡ଼ି, ଯୋଉ ଆମର ବୈଶାଲ୍ୟ କାଠି ଯୋଉ ବେଦୀରେ ବସିଥାଏ ଆଜ୍ଞା, ଏଇପରି 6 ପ୍ରକାର ଜିନିଷ ଆମ ବାଦ୍ୟକାର ଘରୁ ଆସିଥିବା ଯୋଗୁଁ ଢୋଲ ସହ ମହୁରୀ ସହ ଏ 6 ପ୍ରକାର ଜିନିଷକୁ ନେଇକି ଷୋଳ ସମାହାର ବୋଲି କୁହାଯାଏ।
ହଁ, ବଢିଆ କଥା, ଆଗକୁ ଆଗେଇବା। ସଭା ତରଫରୁ ଉଭୟ ମେହେନ୍ତରଙ୍କୁ ପ୍ରଶ୍ନ। ପ୍ରଥମ ମେହେନ୍ତର ଆଗ ଥୋଇବ। ଗୋଟେ ଯୁଗରେ ଜଣେ ଚଣ୍ଡାଳ ଥିଲା, ଗୋଟେ ଯୁଗରେ ଜଣେ ଚଣ୍ଡାଳ ଥିଲା। ଦୁର୍ଭିକ୍ଷ ପଡ଼ିଲା ବୋଲି ଶେଷରେ ତା ସ୍ତ୍ରୀକୁ କାଟିକି ତରକାରୀ କରି ଖାଇଲା, ତାପରେ ତା ପୁଅକୁ କାଟିକି ତରକାରୀ କରି ଖାଇଲା। ଶେଷରେ ଆଉ କିଛି ପାଇଲାନି ଯେ ତାର ଗୋଟେ ପୋଷା କୁକୁର ଥିଲା, ତାକୁ ତରକାରୀ କରି ରଖିଥିଲା। ସେଇ ସମୟରେ ସେ ଦେଶର ଜଣେ ରାଜା ଖାଇବା ଉଦ୍ଦେଶ୍ୟରେ ତା ଘରେ ଯାଇ ପହଞ୍ଚିଲେ। ରାଜାଙ୍କ ଘରେ ମଧ୍ୟ ଦୁର୍ଭିକ୍ଷ। ତେଣୁ ରାଜାକୁ ସେ କୁକୁର ମାଂସ ଦେଲା ଏବଂ କୁକୁର ରକ୍ତ ରଖିଥିଲା ପିଇବାକୁ ଦେଲା। ସେ ଚଣ୍ଡାଳ ଜଣକ କିଏ? ଖାଲି ଚଣ୍ଡାଳ ନାଁଟା ତମେ କୁହ।
ଆଜ୍ଞା, ତ୍ରେତୟା ଯୁଗର ଇଏ ହେଲା ତ୍ରେତୟା ଯୁଗ କଥା, ଅନନ୍ତା ଚଣ୍ଡାଳ ଆଜ୍ଞା।
ସେ କହିଲେ ଅନନ୍ତା ଚଣ୍ଡାଳ। ଭୁଲ କି ଠିକ ସେଟା ମୁଁ ପରେ ନିଶ୍ଚୟ କହିବି। ତମେ ଖାଲି କୁହ ସେ ରାଜା ଜଣକ କିଏ, ଯେଉଁ ରାଜା ଜଣକ କୁକୁର ମାଂସ ଖାଇଥିଲେ, କୁକୁର ରକ୍ତକୁ ପିଇଥିଲେ?
ଆଜ୍ଞା, ରାଜା ଜଣକ ତ ନାଁଟା ମନେ ପଡୁନି, କିନ୍ତୁ ବିଶ୍ୱାମିତ୍ର ବୋଧେ।
ସୁନ୍ଦର କଥା। ରାଜା ହେଲେ ବିଶ୍ୱାମିତ୍ର, ଚଣ୍ଡାଳ ହେଉଛନ୍ତି ତ୍ରିପୁରା ଚଣ୍ଡାଳ, ତ୍ରିଶଙ୍କୁ ଚଣ୍ଡାଳ। ରାମାୟଣ ଦେଖିବ। ଆଉ ତମେ ଯୋଉ ଅନନ୍ତ ଚଣ୍ଡାଳ କଥା କହିଲ, କୋଉ ପୁରାଣ କଥା ତମେ ପଢିଛ, ତମେ ସେଇ ଅନୁସାରେ କହୁଥିବ, ମୁଁ ଅସ୍ୱୀକାର କରୁନି, କିନ୍ତୁ ରାମାୟଣର ଗୋଟେ ଶୀର୍ଷକ ଭିତରେ ରହିଛି ତ୍ରିଶଙ୍କୁ ଚଣ୍ଡାଳ, ଆଉ ତ୍ରିଶଙ୍କୁ ଚଣ୍ଡାଳ ରାଜା ହେଲା ବିଶ୍ୱାମିତ୍ର। ବଢିଆ କଥା। ମେହେନ୍ତାଣୀକୁ ପ୍ରଶ୍ନ। ଆଜି ଏଇଠି ଗୋଟେ ମୁଁ ନୂଆ କଥା ଶୁଣିବାକୁ ପାଇଲି ଯେ ମାଟି ଢୋଲ, କାଠ ଢୋଲ ଶୁଣିଲ, ବହୁତ ମଜା ଲାଗିଲା। ପ୍ରଥମେ ଆସିଛ, ମତେ କୁହ, ମଣିଷ ଶରୀରରେ ଯେମିତି ପଞ୍ଚମହାଭୂତ ରହିଛି, ତମ ଢୋଲରେ ସେମିତି ପଞ୍ଚମହାଭୂତ ରହିଛି? ଟିକେ ପ୍ରମାଣ ଦିଅ ପାଞ୍ଚଟାର। କାହିଁକି ପିଲା ଶୁଣ, ଦଣ୍ଡ ହେଉଛି ଲୋକ ଶିକ୍ଷାମୂଳକ କାର୍ଯ୍ୟକ୍ରମ। ଟିକେ ପୁରାଣ ରହିଛି, ତତ୍ତ୍ୱ ରହିଛି, ଦର୍ଶନ ରହିଛି। ତେଣୁ ତତ୍ତ୍ୱ ଅର୍ଥରେ ତମେ ଆଜି ଯିବ ମେହେନ୍ତାଣୀ ବୋଲ।
ଆଜ୍ଞା, ଢୋଲରେ ମଧ୍ୟ ପଞ୍ଚତତ୍ଵ ଅଛି, ଆପ, ତେଜ, ବାୟୁ, ଜଳ। ଏଇ ଯୋଉ ଆମର ଶରୀର ବା ଏଇ ଆମର ବିଶ୍ୱରେ ଯୋଉ ପଞ୍ଚମହାତତ୍ଵକୁ ନେଇ ଏଇ ସଂସାରଟି ଗଠିତ ହୋଇଛି, ଆମ ଢୋଲ ମଧ୍ୟରେ ସେଇ ଜିନିଷଟି ଆଜ୍ଞା ଅଛି। ଢୋଲରେ ହେଉଛି ଆଜ୍ଞା ପଞ୍ଚତତ୍ଵକୁ ନେଇକି କୁହାଯାଏ ଆମର ଆପ, ତେଜ। ତେଜ ହଉଛି ଯେତେବେଳେ ବାଜାର ଆବାଜଟା ବାଜେ ତେଜ। ଏଟା ତାପରେ ଆପ, ତେଜ, ଜଳ, ବାୟୁ। ବାୟୁ ଯେତେବେଳେ ଢୋଲଟା ବାଡେଇ ହୁଏ, ନାଗୁ ନାଗୁ ଯୋଉ ସାଉଣ୍ଡଟା ହୁଏ, ସେଇଟା ଆଜ୍ଞା ବାୟୁ। ଏ ବାୟୁ, ଏ ବାୟୁ, ଦିଟା ଯାକ ବାୟୁକୁ ଆବଦ୍ଧ କରି ଦିଆଯାଇଥାଏ। ଢୋଲ ଦେହରେ ପାହାର ବାଜିଲେ ନାଗୁ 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 ଢୁଲ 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 ଢୁଲ, ଯେମିତି ପ୍ରକାର ଆମେ ତାକୁ ସାଉଣ୍ଡ କରି ବଜାଇବା, ସେ ସେମିତି ପ୍ରକାର ବାଜିବ। ଆପ, ତେଜ, ବାୟୁ, ପୃଥ୍ୱୀ, ଆପ, ତେଜ ଆଜ୍ଞା।
ଠିକ ଅଛି।
ପୃଥିବୀ ଯେମିତି
ଏ ମା, ତମେ ତିନିଟା କହିଲ, ପାଞ୍ଚଟା ଯେହେତୁ ଫାକ ଛିଡି ତିନିଟା କଲ ଢେର ଅଛି, ଆଉ ଦିଟା ବାପା କହିଦିଅ।
ସାରେ, ପୃଥିବୀଟା ଯେମିତି ଗୋଲ, ଏଇ ଯୋଉ ଚମଡ଼ାର ଅଗ୍ରଭାଗଟା ଦେଖନ୍ତୁ, ଏଇଟା ହେଲା ଆଜ୍ଞା ତାର ଗୋଲ ଆକାରର। ଧର ୟାକୁ ଆମେ ମାନିବା ଯେ ପୃଥିବୀ ବୋଲି ହେଲା କି? ଇଏ ଧରି ପୃଥିବୀ ହେଲା, ଆପ, ତେଜ, ବାୟୁ, ଅଗ୍ନି। I ନାନୀ ଯେମିତି କହୁଥିଲେ ଯେ ଗୋଟେ ବାଡ଼େଇଲେ ଯେମିତି ଗୋଟେ ଧ୍ୱନିଟେ, ଅଗ୍ନିର ଧ୍ୱନିଟେ ଆସେ, ଆବାଜଟେ ଆସେ, ସେଇଭଳି ଆଜ୍ଞା ପଞ୍ଚତତ୍ଵ ଏଇ ଭିତରେ ରହିଛି।
ଯାହା ଜାଣିଛ ପିଲେ କହିଲ, କିନ୍ତୁ ଯେତିକି ଜାଣିଛ ଆମ ଦଣ୍ଡ ସମାଜ ପାଇଁ ଦର୍ଶକ ମାନଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଯଥେଷ୍ଟ ନୁହେଁ। ମୁଁ କହିବି ଆମକୁ ଆହୁରି ଶିଖିବାର ଅନେକ ବାଟ ଅଛି। ଅଖି, ଆପ, ତେଜ, ବାୟୁ, ଆକାଶ, ମାଟି, କାଠ, ଚମଡ଼ା, ଏସବୁ ହେଲା ପୃଥିବୀର ପ୍ରକୃତି। ତା ଭିତରେ ଅଛି ପବନ ନା ନାଇଁ? ଚମଡ଼ାକୁ ଶୁଖେଇବା ପାଇଁ ଅଗ୍ନିର ଆବଶ୍ୟକ, ବିନା ଅଗ୍ନିରେ ଶୁଖିବନି। ତାକୁ କଅଁଳ କରିବା ପାଇଁ ଜଳର ଆବଶ୍ୟକ, ବିନା ଜଳରେ ସେ କଣ ହବ ନାହିଁ। ଆଉ ଆକାଶ, ଏ ଢୋଲଟା ହଉଛି ଶୂନ୍ୟାକାର। ଏଇଟା ତତ୍ତ୍ୱ ଭିତରେ ଦେଖିବ, ଯାହା ଖାଲି ଢାବା କହିଦେଲେ ହବନି। ତମେ ହଉଛ ଦଣ୍ଡ ଜଗତର ମଉଡ଼ମଣି ଦଣ୍ଡ କଳାକାର। ତମକୁ ଦେଖିବା ପାଇଁ ବହୁତ ଦଣ୍ଡୁଆ ଏଠିକି ଆସିଛନ୍ତି। ଆଉ ତମେ ତ ପଇସା ନବ ଥାଡ଼େ ଥାଡ଼େ, କାମ କରିବ ଇଆଡ଼େ ସିଆଡ଼େ, ତମେ କଣ ଆଦର୍ଶ କଳାକାର ହବ? ତେଣୁ ସତ ଚେଷ୍ଟା କର ଆଦର୍ଶ କଳାକାର ହେବା ପାଇଁ। ସୁନ୍ଦର ସୁଅଙ୍ଗ, ସୁନ୍ଦର ପରିବେଷଣ। ବିଶେଷ ଘୋଷଣା, ଖଟକୁରା ନିବାସୀ ଅଭୟ ପାତ୍ର ଜୋରଗାଡ଼ିଆ ମେହେନ୍ତରୁଲେ ମୁଗ୍ଧ ଏକୋଟା ପ୍ରଦାନ କରି ସାଦର ଗ୍ରହଣ କରିବା। ଜୟ କଳା, ନିଜର ସମାର୍ଜନ କାମ କରି ବିଦା ନେଇଯା।
ମାଷ୍ଟର ଖଇନି ଚାରିଟା ହବ, ତୋର ଯୋଡ଼େ ମୋର ଯୋଡ଼େ।
ପୁନଃ ସୂଚନା, ମକୁଆ କାଟଣ ନିବାସୀ ଏ ଭଦ୍ର ବ୍ୟକ୍ତି ଆମର ସୁଲେଇପାଳ ମେହେନ୍ତର ମୁଗ୍ଧ କୋଟ ପ୍ରଦାନ କରି ସାଦର ଗ୍ରହଣ କରିବା। ଜୟ କଳା।
ଭିଟାମିନ ଖାଇବ, ମୋଟା ହବ।